ଶନିବାର ରାତି ପ୍ରାୟ 3ଟା ଆମ୍ବୁଲାନ୍ସଟିଏ 16 ନମ୍ବର ଜାତୀୟ ରାଜପଥରେ ଛୁଟି ଚାଲିଥିଲା ଯାଜପୁର ଛତିଆ ରାସ୍ତା ଦେଇ। ସେହି ଆମ୍ବୁଲାନ୍ସରେ ଥିଲା ଜଣେ ମହିଳାଙ୍କ ମୃତଦେହ, ଆଉ ତା ସହ ଥିଲେ ମହିଳାଙ୍କ ସ୍ୱାମୀ ଏବଂ ବାପା ମା। ଘର ପୂର୍ବରୁ ଜାତୀୟ ରାଜପଥ ଉପରେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ରଖିଦେଇ ମାଗିଲା 5000 ଟଙ୍କା। ହେଲେ ଗରିବ ଲୋକଟି 3000ରୁ ଅଧିକ ଦେଇପାରିବନି ବୋଲି କହିଲା। ବୋଧହୁଏ ଏକଥା ଆମ୍ବୁଲାନ୍ସ ଡ୍ରାଇଭରକୁ ହଜମ ହେଲାନି। ତେଣୁ ମାନବିକତା ଭୁଲି ସେଇ ଏନ୍ଏଚ୍ ଉପରେ ମୃତଦେହକୁ ଛାଡ଼ି ଫେରିଗଲା ଆମ୍ବୁଲାନ୍ସ। ଏଭଳି ସାଂଘାତିକ ଅଭିଯୋଗ ଏବେ ମଣିଷପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏପଟେ ସେମିତି ରାତିସାରା ରାଜପଥ କଡ଼ରେ ପଡ଼ି ରହିଲା ମହିଳାଙ୍କ ମୃତଦେହ। ଶେଷରେ ସ୍ଥାନୀୟ ସମିତି ସଭ୍ୟ ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେଠାରୁ ମୃତଦେହ ଉଠିଲା ଓ ସଂସ୍କାର ହେଲା। ଆସନ୍ତୁ ଜାଣିବା ପୁରା ଘଟଣା। ଢେଙ୍କାନାଳ ଅଞ୍ଚଳର ହେମନ୍ତ ମିଶ୍ରଙ୍କ ସ୍ତ୍ରୀ ଛବି ମିଶ୍ର କିଛି ଦିନ ହେବ ଛତିଆଠାରେ ବାପଘରେ ରହିଆସୁଥିଲେ। ତାଙ୍କର 6 ମାସର ଏକ ପୁଅଟିଏ ଅଛି, ଯିଏ କାଲି ମା ଛେଉଣ୍ଡ ହୋଇଗଲା। ଗତକାଲି ଛବିରାଣୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡ଼ିକାଲକୁ ଚିକିତ୍ସା ପାଇଁ ଘର ଲୋକେ ନେଇଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛବିଙ୍କର ମୃତ୍ୟୁ ହୋଇଥିଲା। ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଛତିଆକୁ ଆଣୁଥିବା ବେଳେ ଆମ୍ବୁଲାନ୍ସ ଚାଳକ ଭଡ଼ା ବାବଦକୁ 5000 ଟଙ୍କା ଦାବି କରିଥିଲା। ତେବେ ସ୍ୱାମୀ ହେମନ୍ତ ତାଙ୍କୁ 3000 ଟଙ୍କା ଦେଇଥିଲେ। ଏଥିରେ ଅରାଜି ହୋଇ ଆମ୍ବୁଲାନ୍ସ ଚାଳକ ରାସ୍ତା କଡ଼ରେ ମୃତଦେହ ଛାଡ଼ି ଚାଲି ଯାଇଥିଲେ ବୋଲି ଛବିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମ୍ବୁଲାନ୍ସରେ ରାତି 3ଟା ରାତିରେ ଧରିକି ଆଇଲା। 3ଟା ଧରିକି ଆଇଲା, ମୋତେ କହିଲା ଧରିକି ଚାଲ। ମୁଁ ତ ବଡ଼ ପେସେଣ୍ଟ ଲୋକ, ମୁଁ ଏଇଠି 2ଥର ପଡ଼ିଗଲି। ଆମ୍ବୁଲାନ୍ସ କହିଲା କେଉଁଠି କାଢ଼ିବ କାଢ଼, ନହେଲେ ନାହିଁ ମୁଁ ଏଇଠୁ ପଳେଇବି।
5000 ଟଙ୍କା କ'ଣ କହୁଛନ୍ତି?
5000 ଟଙ୍କା କହିଲା, 5000 ଟଙ୍କା ନେବି। ଇଏ କହିଲା ମୁଁ 3000 ଟଙ୍କାରୁ ବେଶୀ ଦେଇପାରିବି। ତାପରେ ପଞ୍ଚାୟତକୁ ପିଲାମାନଙ୍କୁ ସକାଳ ହେଲା, ପିଲାମାନଙ୍କୁ କହିଲି, ଆଉ ପିଲାମାନଙ୍କୁ ମୋତେ ସାହାଯ୍ୟ କଲେ, ଆଉ ପିଲାମାନେ ସାହାଯ୍ୟ କଲେ, କିଏ କେମିତି ସାହାଯ୍ୟ କଲେ ସବୁ। ପିଲାଟି ଆମର ପାଖରେ ରହିବ, ଆଉ ତାର ଆଉ କ'ଣ କରିବୁ, ଦୁଃଖ କରିକି ଖାଇବୁ, ଆଉ ଜଣେ ରହିଲେ ଜଣେ କରିବୁ। ଆଉ
ଆମ୍ବୁଲାନ୍ସ ପକାଇଦେଲା କି କ'ଣ ହେଲା ସେ ବିଷୟରେ ତ ଆମେ ମାନେ ସବିଶେଷ ତଥ୍ୟ ଆମେ ପ୍ରାକ୍ଟିକାଲି ଦେଖିନୁ କି ଜାଣିନୁ, ଯାହା ଶୁଣିବା କଥା। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ହଉ ତାର ଲୋକଟି ଅତ୍ୟନ୍ତ ଗରିବ ଶ୍ରେଣୀର। ସେ ଏଠି ଆମର ଛତିଆ ପଞ୍ଚାୟତର ଆମର ଅମରାବତୀ ପାଟଣା ଅଞ୍ଚଳରେ ଭଡ଼ା ନେଇକି ରହୁଛି। ତେଣୁକରି ଯାହା ବି ହେଲେ ଯେଉଁ ଅସୁବିଧା ହେଲା, ସକାଳୁ ଯେତେବେଳେ ଆମେମାନେ ସବୁ ଲୋକମାନେ ଜାଣିବାକୁ ପାଇଲେ, ସ୍ଥାନୀୟ ସମାଜସେବୀ ସ୍ୱେଚ୍ଛାସେବୀମାନେ ମିଳିମିଶି ତାର ଶବ ସତ୍କାର କରିଛନ୍ତି, ସୁଚାରୁ ରୂପେ ସମାପନ ହେଇଛି।
ଏଇ ପିଲାଟି ମୋ ପାଖରେ ଏଇନେ, ମୁଁ ତ ଆଗରୁ କହୁଥିଲି ଦେହ ବ୍ୟସ୍ତ ଝିଅର ହିଁ ଥିଲା, କହୁଥିଲି କେଉଁଠି ଟିକେ ରଖିବା ପାଇଁ ତାକୁ କହୁଛି, ବୁଝିଲେ ସେ ପିଲାକୁ ଯଦି ରଖିବୁ ତାକୁ ଫେରେ ଆଉ ଫେରେଇବେନି, ଲେଖା ନେଇକି କରିଦେଲେ ଆଉ ସେ କ'ଣ ଫେରେଇବେ? ଆର ପାଣିପତ୍ର ଦେବାକୁ କେହି ନାହିଁ। ଆଉ କଷ୍ଟ କରିକିରି ଯାହା ଯେମିତି ଖଟୁଛି, ମୁଁ ଯାଇକିରି ଘର କାମ କରୁଛି।
କେମିତି କ'ଣ ଚଳୁଛ?
ସେଇ ପଇସାରେ ଚଳୁଛୁ ଆଉ ଚଳାଚଳି ହେଉଛୁ, ଆଉ କେଉଁଠୁ ଆଉଛି କି?
ରାତିସାରା ମୃତଦେହ ଜାତୀୟ ରାଜପଥ କଡ଼ରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ଛତିଆ ବିଟ୍ ହାଉସ୍ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ହେମନ୍ତକୁ ଅଧିକ ପଚରାଉଚରା କରିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଅର୍ଥ ଅଭାବରୁ ଶବ ସତ୍କାର କରି ହେଉନଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହାୟତାରେ ଶବକୁ ସତ୍କାର କରାଯାଇଛି। ହେଲେ ଠାବ ହୋଇପାରିନାହିଁ ଆମ୍ବୁଲାନ୍ସ ଚାଳକ, ଯାହାର ପ୍ରତିକ୍ରିୟା ନେବା ନିହାତି ଜରୁରୀ, କାରଣ ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ପୂର୍ବରୁ ମଧ୍ୟ ଏଭଳି ଅମାନବୀୟ ଘଟଣା ଘଟିଛି। ତେଣୁ ପ୍ରଶାସନ, ମେଡ଼ିକାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଗୁରୁତର ସହ ନେଇ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କ'ଣ ଗରିବ ବୋଲି ଏମାନଙ୍କର ଇଜ୍ଜତ ନାହିଁ? ଏଭଳି ଘଟଣା ଘଟାଇଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ କଠିନ ଶାସ୍ତି ଦିଆଯିବା ଦରକାର। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।